କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବସ୍ତର ଗସ୍ତ ସମୟରେ ନକ୍ସଲ ବିରୋଧୀ ଅଭିଯାନକୁ ମିଳିଛି ବଡ଼ ସଫଳତା। ତେଲେଙ୍ଗାନାର ଭଦ୍ରାଦ୍ରି କୋତାଗୁଡ଼େମଠାରେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ କ୍ୟାଡରର 86 ଜଣ ନକ୍ସଲ। ଏମାନଙ୍କ ଭିତରେ ଅଛନ୍ତି 66 ପୁରୁଷ, 20 ମହିଳା ନକ୍ସଲ। ଏ ଘଟଣା ନକ୍ସଲ ମୋର୍ଚ୍ଚା ପରେ ସୁରକ୍ଷା ବଳ ଏବଂ ସରକାରଙ୍କର ରଣନୀତିକୁ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। ଏ ସମସ୍ତ ନକ୍ସଲ ଭଦ୍ରାଦ୍ରି କୋତାଗୁଡ଼େମ ମଲ୍ଟି ଜୋନ୍ 1ର ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ପାଖରେ ହେମଚନ୍ଦ୍ରପୁରମ ସ୍ଥିତ ପୋଲିସ ମୁଖ୍ୟାଳୟରେ ହତିଆର ସହିତ ଆତ୍ମସମର୍ପଣ କରିଛନ୍ତି। ଏ ନକ୍ସଲମାନେ ଦୀର୍ଘ ଦିନରୁ ଛତିଶଗଡ଼, ବିଜାପୁର, ସୁକମା ଏବଂ ଦାନ୍ତେୱାଡ଼ାରେ ନକ୍ସଲ ଅପରେସନରେ ସକ୍ରିୟ ଥିଲେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବସ୍ତର ଗସ୍ତ ସମୟରେ ନକ୍ସଲ ବିରୋଧୀ ଅଭିଯାନକୁ ମିଳିଛି ବଡ଼ ସଫଳତା। ତେଲେଙ୍ଗାନାର ଭଦ୍ରାଦ୍ରି କୋତାଗୁଡ଼େମଠାରେ ଆତ୍ମସମର୍ପଣ କରିଛନ୍ତି ଛତିଶଗଡ଼ କ୍ୟାଡରର 86 ଜଣ ନକ୍ସଲ। ଏମାନଙ୍କ ଭିତରେ ଅଛନ୍ତି 66 ପୁରୁଷ, 20 ମହିଳା ନକ୍ସଲ। ଏ ଘଟଣା ନକ୍ସଲ ମୋର୍ଚ୍ଚା ପରେ ସୁରକ୍ଷା ବଳ ଏବଂ ସରକାରଙ୍କର ରଣନୀତିକୁ ଶକ୍ତି ଯୋଗାଇବ ବୋଲି କୁହାଯାଉଛି। ଏ ସମସ୍ତ ନକ୍ସଲ ଭଦ୍ରାଦ୍ରି କୋତାଗୁଡ଼େମ ମଲ୍ଟି ଜୋନ୍ 1ର ଆଇଜି ଚନ୍ଦ୍ରଶେଖର ରେଡ୍ଡୀଙ୍କ ପାଖରେ ହେମଚନ୍ଦ୍ରପୁରମ ସ୍ଥିତ ପୋଲିସ ମୁଖ୍ୟାଳୟରେ ହତିଆର ସହିତ ଆତ୍ମସମର୍ପଣ କରିଛନ୍ତି। ଏ ନକ୍ସଲମାନେ ଦୀର୍ଘ ଦିନରୁ ଛତିଶଗଡ଼, ବିଜାପୁର, ସୁକମା ଏବଂ ଦାନ୍ତେୱାଡ଼ାରେ ନକ୍ସଲ ଅପରେସନରେ ସକ୍ରିୟ ଥିଲେ।